ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଡିଭାଇନ୍ ୱାର୍ଲଡକୁ। କାହିଁକି ଭଗବାନ ଜଗନ୍ନାଥ ରଥଯାତ୍ରା ମଝିରେ ରଥ ରୋକିଦେଲେ? କିଏ ସେହି ଭକ୍ତ ଯାହାଙ୍କ ପାଇଁ ଭଗବାନ ନିଜେ ଅପେକ୍ଷା କରିଥିଲେ? ରଥ ହଠାତ୍ ରହିଗଲା। ହଜାର ହଜାର ଲୋକ ତାକତ ଲଗାଇ ଭିଡ଼ୁଥିଲେ, ତଥାପି ରଥ ଟିକେ ବି ହଲୁନଥିଲା। ପୂଜାରୀ ନିଜେ ଆସିଲେ। ସେ ରଥ ଦେଖିଲେ, ଅଖ ଦେଖିଲେ, ଦଉଡ଼ି, ରାସ୍ତା ସବୁ ଦେଖିଲେ। ସବୁ ତ ଠିକ୍ ଥିଲା, କିନ୍ତୁ ରଥ ଗଡ଼ୁନଥିଲା। ସେତେବେଳେ ପୂରା ପ୍ରକୃତି ଶାନ୍ତ ଥିଲା, ଚାରିଆଡ଼େ ନୀରବତା। ସେହି ସମୟରେ ହଠାତ୍ କିଏ କହିଗଲା, ଜଗନ୍ନାଥ କାହାକୁ ଅପେକ୍ଷା କରିଛନ୍ତି? ସେହି ସମୟରେ ପୁରୀଠାରୁ ବହୁ ଦୂରରୁ ଜଣେ ବ୍ୟକ୍ତି ପୂରା ତାକତ ଲଗାଇ ଦୌଡ଼ୁଥିଲେ। ନାମ ତାଙ୍କର ସାଲବେଗ। ପୁରୀ ଧାମର ସମୁଦ୍ର ତାର ପ୍ରତିଟି ଲହରୀ ଯେପରି ଜଗନ୍ନାଥ ଜଗନ୍ନାଥ ବୋଲି କହେ। ସକାଳର ପହିଲି ସୂର୍ଯ୍ୟ କିରଣ ମନ୍ଦିର ଉପରେ ପଡ଼ିଲେ ଲାଗେ ସତେ ଯେପରି ପୂରା ଆକାଶ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି। ପ୍ରତିବର୍ଷ ଭକ୍ତମାନେ ରଥଯାତ୍ରାକୁ ବଡ଼ ଶ୍ରଦ୍ଧାର ସହ ଚାହିଁଥାନ୍ତି। ରଥଯାତ୍ରା ବା ଘୋଷଯାତ୍ରା ପ୍ରତି ଓଡ଼ିଆଙ୍କ ପାଇଁ କେଉଁ ଉତ୍ସବଠାରୁ କମ୍ ନୁହେଁ। ରଙ୍ଗ ବେରଙ୍ଗର ବାଜା ଘଣ୍ଟର ତାଳେ ତାଳେ ଭକ୍ତମାନେ ନାଚୁଥାନ୍ତି। କି ଅପୂର୍ବ ଏହି ମନୋରମ ଦୃଶ୍ୟ! ସମସ୍ତଙ୍କ ମୁହଁରେ ଗୋଟିଏ ଧ୍ୱନି, ଜୟ ଜଗନ୍ନାଥ। ଏହି ବିଶାଳ ରଥଯାତ୍ରା ପାଇଁ ରଥ ତିଆରି ହୁଏ। କାଠର ପ୍ରତି ଖଣ୍ଡରେ ଥାଏ ଶ୍ରଦ୍ଧା ଓ ରଶିର ପ୍ରତି ଗଣ୍ଠିରେ ଥାଏ ବିଶ୍ୱାସ। ପୁରୀର ଏମିତି ଏକ ଭକ୍ତଙ୍କ ଜନ୍ମ ହୁଏ। ପିଲାବେଳୁ ହିଁ ଭଗବାନଙ୍କ ପ୍ରତି ସମର୍ପିତ ଥିଲେ। ତାଙ୍କ ନାମ ଥିଲା ସାଲବେଗ। ଲୋକେ ତାଙ୍କୁ ହୀନ ଦୃଷ୍ଟିରେ ଦେଖୁଥିଲେ। ତାଙ୍କୁ ମନ୍ଦିର ଭିତରେ ପ୍ରବେଶ ନିଷିଦ୍ଧ ଥିଲା। ସେ ରଥଯାତ୍ରାକୁ ବହୁତ ବ୍ୟାକୁଳ ଚିତ୍ତରେ ଚାହିଁଥିଲେ, କାରଣ ପ୍ରଭୁ ତାଙ୍କୁ ଦର୍ଶନ ଦେବାକୁ ବାହାରକୁ ଆସିବେ। ତାଙ୍କୁ କୌଣସି କାମରେ ବାହାରକୁ ଯିବାକୁ ପଡ଼ିଲା। ହଠାତ୍ ତାଙ୍କର ମନେ ପଡ଼ିଲା, ଆଜି ହେଉଛି ରଥଯାତ୍ରା। ସେ କାଳ ବିଳମ୍ବ ନକରି ପୁରୀ ଅଭିମୁଖେ ଦୌଡ଼ିବାକୁ ଲାଗିଲେ। ପାଦ ନାଲି ପଡ଼ିଯାଇଥିଲା, ଶ୍ୱାସ ରୁଦ୍ଧ ହେଉଯାଉଥାଏ। ତଥାପି ତାଙ୍କ ମୁହଁରେ ଗୋଟିଏ ନାଁ ଥିଲା, ଜୟ ଜଗନ୍ନାଥ। ପଡ଼ିଯାଉଥିଲେ, ପୁଣି ଉଠି ପଡ଼ି ଦୌଡ଼ୁଥିଲେ। ମନେ ମନେ କହୁଥିଲେ, ପ୍ରଭୁ କ'ଣ ମୋ ପାଇଁ କ୍ଷଣିକେ ଅପେକ୍ଷା କରିବେନି? ସେହି କ୍ଷଣି ରଥ ରହିଯାଇଥିଲା। ହଜାର ହଜାର ଲୋକ ଭିଡ଼ୁଥିଲେ, କିନ୍ତୁ ରଥ ଟିକେ ବି ହଲୁନଥିଲା। ହଠାତ୍ ଏକ ଥକି ପଡ଼ିଥିବା ଲୋକ ବଡ଼ଦାଣ୍ଡ ଆଡ଼କୁ ମାଡ଼ି ଆସୁଥିଲା। ଲୋକେ ଆଶ୍ଚର୍ଯ୍ୟ ହେଲେ। ଲୋକଙ୍କ ଭିଡ଼ ଭିତରେ ସମସ୍ତଙ୍କ ନଜର ତାଙ୍କ ଉପରେ। ଜଗନ୍ନାଥଙ୍କ ପାଇଁ ଧାର ଧାର ଲୁହ ଗଡ଼ି ଯାଉଥିଲା ତାଙ୍କ ଦୁଇ ଆଖିରୁ। ଧୀରେ ଧୀରେ ରଥ ଗଡ଼ିବାକୁ ଲାଗିଲା। ସମସ୍ତେ ସ୍ତବ୍ଧ। ଏ କି ଚମତ୍କାର! ଜଣେ ଭକ୍ତଙ୍କ ପାଇଁ ପ୍ରଭୁ ଆଜି ଅପେକ୍ଷା କଲେ। ସତରେ ପ୍ରଭୁ, ତୁମ ଭକ୍ତର ଭାବରେ ବନ୍ଧା, ତୁମେ ଭାବ ବିନୋଦିଆ। ଭାବରେ ଯିଏ ତୁମକୁ ଥରେ ଡାକେ, ତୁମେ ତାକୁ ସବୁ ଦେଇଦିଅ। ତୁମେ ପରା ଜଗତର ନାଥ ଜଗନ୍ନାଥ, ମୋ କାଳିଆ ସାଆନ୍ତ। ତୁମେ ପ୍ରଭୁ ଲୀଳାମୟ। ଯୁଗେ ଯୁଗେ ତୁମର ଏହିପରି ଲୀଳା ଲାଗି ରହିଥାଉ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।